ବନ୍ଧୁଗଣ, ପ୍ରତ୍ୟେକ ବ୍ୟକ୍ତି ନିଜର ଭାଗ୍ୟ ଜନ୍ମରୁ ହିଁ ନେଇକି ଆସିଥାଏ, କିନ୍ତୁ ତାକୁ ମଜବୁତ କରିବାର କାମ ତା କର୍ମ ହିଁ କରିଥାଏ। ତେଣୁ ସବୁବେଳେ ଭାଗ୍ୟକୁ ଅପେକ୍ଷା କରିବା ପରିବର୍ତ୍ତେ ନିଜର କର୍ମ ଉପରେ ଧ୍ୟାନ ଦିଅନ୍ତୁ। ସଠିକ ସମୟ ଆସିଗଲେ କଠିନ ପରିଶ୍ରମର ଫଳ ନିଶ୍ଚୟ ମିଳିବ। ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ଆପଣ ଦେଖୁଛନ୍ତି ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଆଜିର କୁମ୍ଭ ରାଶି ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ମୁଁ ପୁଣି ଥରେ ହୃଦୟର ସହିତ ହାର୍ଦ୍ଦିକ ସ୍ୱାଗତ କରୁଛି। ତାହେଲେ ଆସନ୍ତୁ ଜାଣିବା ଯେ ଗ୍ରହ ନକ୍ଷତ୍ର ଆଜି ଆପଣଙ୍କ ଜୀବନରେ କ'ଣ ସୂଚାଉଛନ୍ତି, କେଉଁ କ୍ଷେତ୍ରରେ ଆପଣ ସଫଳତା ପାଇବେ ଏବଂ କେଉଁ କ୍ଷେତ୍ରରେ ଆପଣ କିଛି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ତା ସହ ଭିଡ଼ିଓର ଶେଷରେ ମୁଁ କିଛି ଏପରି ବିଶେଷ ପ୍ରତିକାର ମଧ୍ୟ ସେୟାର କରିବି, ଯାହା ଆପଣଙ୍କ ସମଗ୍ର ଦିନକୁ ପଜିଟିଭ ଶକ୍ତିରେ ପରିପୂର୍ଣ୍ଣ ରଖିବ। ଆଉ ମଧ୍ୟ ଆଜି ଯେଉଁମାନଙ୍କର ଜନ୍ମଦିନ କିମ୍ବା ବିବାହ ବାର୍ଷିକୀ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଏହି ଦିନର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଭଗବାନ ଆପଣଙ୍କ ଜୀବନରେ ସବୁବେଳେ ସୁଖ, ସମୃଦ୍ଧି ଏବଂ ସଫଳତା ପ୍ରଦାନ କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ। ଆଜି ହେଉଛି 28 ଜୁନ 2026, ରବିବାର, ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ତିଥି, ଜ୍ୟେଷ୍ଠା ନକ୍ଷତ୍ର। ଆଜିର ରାହୁକାଳ ପ୍ରାତଃ 5ଟା 15 ମିନିଟରୁ ସକାଳ 7ଟା 15 ମିନିଟ ପର୍ଯ୍ୟନ୍ତ ରହିବ। ତେଣୁ ଏହି ସମୟ ମଧ୍ୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ସେହିପରି ଆଜିର ଅମୃତ ସମୟ ସକାଳ 7ଟା 20 ମିନିଟରୁ ସକାଳ 9ଟା 26 ମିନିଟ ପର୍ଯ୍ୟନ୍ତ ରହିବ, ଯାହାକି ସମସ୍ତ କାମ ପାଇଁ ଶୁଭ ସମୟ ହେବ। ଚନ୍ଦ୍ର ଆଜି ବିଛା ରାଶିରେ ଏବଂ ସୂର୍ଯ୍ୟ ମିଥୁନ ରାଶିରେ ଗୋଚର କରିବେ। ଚାଲନ୍ତୁ ଏବେ କୁମ୍ଭ ରାଶିର ଆଜିର ଦୈନିକ ରାଶିଫଳ ବିଷୟରେ ସବିଶେଷ ଆଲୋଚନା କରିବା। ତେବେ ଆଜି ଦିନଟି ଆପଣଙ୍କ ପାଇଁ କିଛି ନୂତନ ଆଶା ଏବଂ ନୂତନ ଆରମ୍ଭର ବାର୍ତ୍ତା ନେଇ ଆସିଛି। ଗ୍ରହମାନଙ୍କର ସ୍ଥିତି ଏହା ସୂଚାଇ ଦେଉଛି ଯେ ଗତ କିଛି ଦିନ ଧରି ଯେଉଁ କଥାଗୁଡ଼ିକୁ ନେଇ ଆପଣ ମନେ ମନେ ଚିନ୍ତିତ ରହୁଥିଲେ, ସେଥିରେ ଆଜି ଧୀରେ ଧୀରେ ସୁଧାର ଦେଖିବାକୁ ମିଳିବ। ରାହୁ ଆଜି ଆପଣଙ୍କ ରାଶିରେ ରହିଥିବାରୁ ଆପଣଙ୍କର ଆତ୍ମବିଶ୍ୱାସ ଦୃଢ଼ ରହିବ ଏବଂ ତା ସହିତ ବୃହସ୍ପତିଙ୍କର ସହଯୋଗ ଠିକ ସମୟରେ ଠିକ ନିଷ୍ପତ୍ତି ନେବାର କ୍ଷମତା ମଧ୍ୟ ଆପଣଙ୍କୁ ଆଜି ପ୍ରଦାନ କରିବ। ଆଜି ଏପରି କିଛି ଅନେକ ସୁଯୋଗ ମଧ୍ୟ ମିଳିବ, ଯେଉଁଠାରେ ଆପଣଙ୍କୁ ନିଜର ଅଭିଜ୍ଞତା ଏବଂ ବୁଦ୍ଧିମତାର ଉପଯୋଗ କରିବାକୁ ପଡ଼ିବ। ଏହାଛଡ଼ା ଆଜି ଆପଣଙ୍କ ମନରେ ଭବିଷ୍ୟତକୁ ନେଇ ଅନେକ ଯୋଜନା ଆସିପାରେ। ହେଲେ ସବୁ ଯୋଜନା ତୁରନ୍ତ ପୂରଣ ହେବ ନାହିଁ, କିନ୍ତୁ ଏହାର ଅର୍ଥ ଏଇଆ ନୁହେଁ ଯେ ସେଗୁଡ଼ିକ ବିଫଳ ହୋଇଯିବ। କେବଳ ଆପଣଙ୍କୁ ଟିକେ ଆଜି ପାଇଁ ଧୈର୍ଯ୍ୟ ରଖିବାକୁ ପଡ଼ିବ। ଏହା ବ୍ୟତୀତ ଆପଣ ଆଜି ପ୍ରତ୍ୟେକ କଥାରେ ନିଜର ସଫେଇ ଦେବାର ଅଭ୍ୟାସ ଛାଡ଼ି ଦିଅନ୍ତୁ ଏବଂ କେବଳ ନିଜର କାମ ଉପରେ, ନିଜର ଲକ୍ଷ୍ୟ ଉପରେ ଧ୍ୟାନ ଦିଅନ୍ତୁ। ସମ୍ପର୍କରେ ଅହଙ୍କାରରୁ ଦୂରେଇ ରୁହନ୍ତୁ ଏବଂ ଧୈର୍ଯ୍ୟର ସହିତ ଆଗକୁ ବଢ଼ନ୍ତୁ। ଏହା ହିଁ ଆଜି ଆପଣଙ୍କ ପାଇଁ ସଫଳତାର ସବୁଠାରୁ ସହଜ ରାସ୍ତା ହେବ। ସେହିପରି କ୍ୟାରିୟର, ବ୍ୟବସାୟ ଏବଂ ଶିକ୍ଷା ଦୃଷ୍ଟିରୁ ଯଦି ଦେଖିବା, ତେବେ ଚାକିରି କରୁଥିବା ଲୋକମାନଙ୍କ ପାଇଁ ଆଜି ଦିନଟି ଭଲ ରହିବ। ଆପଣଙ୍କ କାମର ଚର୍ଚ୍ଚା ବରିଷ୍ଠ ଅଧିକାରୀମାନଙ୍କ ପର୍ଯ୍ୟନ୍ତ ପହଞ୍ଚିବ। ଯଦି ନିକଟରେ ଆପଣଙ୍କର କୌଣସି ଇଣ୍ଟରଭ୍ୟୁ କିମ୍ବା ପ୍ରମୋସନ ହୋଇଥିଲା, ତେବେ ଆଜି ତାହାର ସକାରାତ୍ମକ ଫଳ ମିଳିବାର ସମ୍ଭାବନା ରହିଛି। ତା ସହିତ ଦରମା ବୃଦ୍ଧି, କିଛି ନୂତନ ଦାୟିତ୍ୱ ବିଷୟ ଗୁଡ଼ିକରେ ମଧ୍ୟ ଆଜି ଆପଣ କିଛି ପଜିଟିଭ ଖବର ଶୁଣିବାକୁ ପାଇବେ। ତଥାପି ଆପଣ ଆଜି ନିଜର କାମରେ ଓଭର କନଫିଡେନ୍ସ ରହିବାରୁ ଦୂରେଇ ରୁହନ୍ତୁ। ଏହାଛଡ଼ା ବ୍ୟବସାୟ କରୁଥିବା ଲୋକମାନଙ୍କ ପାଇଁ ମଧ୍ୟ ଆଜିର ଦିନଟି ଲାଭଦାୟକ ରହିବ। କିନ୍ତୁ ଯଦି ଆପଣ ଆଜି ନିଜ ବ୍ୟବସାୟରେ କୌଣସି ନୂତନ ପ୍ରୋଜେକ୍ଟ ନିବେଶ କିମ୍ବା ପାର୍ଟନରସିପର ଯୋଜନା କରୁଛନ୍ତି, ତେବେ ପ୍ରଥମେ ସେ ବିଷୟରେ ସମ୍ପୂର୍ଣ୍ଣ ସୂଚନା ସଂଗ୍ରହ କରନ୍ତୁ ଏବଂ ତାପରେ ହିଁ ଆଗକୁ ବଢ଼ନ୍ତୁ, କାରଣ ଆଜି ତରବର ନହେଲେ ହିଁ ଆପଣଙ୍କୁ ଅଧିକ ଲାଭ ମିଳିବ। ଆଉ ମଧ୍ୟ ଆଜି ଅନଲାଇନ ବ୍ୟବସାୟ, ଶିକ୍ଷା, ଟେକ୍ନୋଲୋଜି, କନସଲଟେନ୍ସି, ମେଡିକାଲ କିମ୍ବା ସର୍ଭିସ ସେକ୍ଟର ସହ ଜଡ଼ିତ ଲୋକମାନଙ୍କୁ କିଛି ନୂତନ ସୁଯୋଗ ମିଳିବ ଏବଂ ଯେଉଁ ବ୍ୟବସାୟୀମାନେ ଗତ କିଛି ସମୟ ଧରି କୌଣସି ପେମେଣ୍ଟକୁ ଅପେକ୍ଷା କରି ରହିଥିଲେ, ସେମାନଙ୍କୁ ଆଜି ଆଶ୍ୱସ୍ତି ମଧ୍ୟ ମିଳିବ। ସେହିପରି ଦିନଟି ଛାତ୍ରଛାତ୍ରୀମାନଙ୍କ ପାଇଁ ପରିଶ୍ରମର ଏକ ଦିନ ହେବ। ପାଠ ପଢ଼ାରେ ସେମାନଙ୍କର ମନ ଲାଗିବ, କିନ୍ତୁ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତି କରୁଥିବା ଛାତ୍ରଛାତ୍ରୀମାନେ ଆଜି ସମୟର ସଠିକ ବ୍ୟବହାର କରନ୍ତୁ। ତା ସହିତ ମୋବାଇଲ ଏବଂ ସୋସିଆଲ ମିଡିଆ ଠାରୁ ଦୂରେଇ ରହି ପାଠ ପଢ଼ାରେ ଧ୍ୟାନ ମଧ୍ୟ ଦେବା ସେମାନଙ୍କ ପାଇଁ ଅଧିକ ଲାଭଦାୟକ ରହିବ। ବର୍ତ୍ତମାନ ଆସନ୍ତୁ ଜାଣିବା ଆଜିର ଆପଣଙ୍କ ଆର୍ଥିକ ସ୍ଥିତି ବିଷୟରେ। ତେବେ ଆଜି ଆପଣଙ୍କର ଆର୍ଥିକ ଦିଗଟି ପୂର୍ବ ଅପେକ୍ଷା ଅଧିକ ମଜବୁତ ରହିବ। କିଛି ପୁରୁଣା ଖର୍ଚ୍ଚର ଚାପ ଧୀରେ ଧୀରେ କମିବାକୁ ଲାଗିବ। ଯଦି କୌଣସି ଋଣ କିମ୍ବା ଆର୍ଥିକ କାରବାରକୁ ନେଇ କିଛି ଚିନ୍ତା ରହିଥିଲା, ତେବେ ସେଥିରେ ମଧ୍ୟ ଆଜି ଆଶ୍ୱସ୍ତି ମିଳିବାର ସଂକେତ ଦେଖାଯାଉଛି।
ତଥାପି ଆଜି ଆପଣ କୌଣସି ଦାମୀ ଜିନିଷ କିଣିବା ପୂର୍ବରୁ ଦୁଇଥର ଚିନ୍ତା କରନ୍ତୁ ଏବଂ ଯେଉଁ ଜିନିଷର ବର୍ତ୍ତମାନ ଆବଶ୍ୟକତା ହିଁ ନାହିଁ, ସେଥିପାଇଁ ଅଯଥା ଅଧିକ ଟଙ୍କା ଖର୍ଚ୍ଚ କରନ୍ତୁ ନାହିଁ। ତା ସହିତ ବିଶେଷ ଭାବରେ ଆପଣ ଆଜି ନିଜର ଆୟ ଓ ବ୍ୟୟ ମଧ୍ୟରେ ସନ୍ତୁଳନ ବଜାୟ ରଖିବାକୁ ଚେଷ୍ଟା କରନ୍ତୁ। ସେହିପରି ସ୍ୱାସ୍ଥ୍ୟ ବିଷୟରେ ଯଦି ଦେଖିବା, ତେବେ ଆଜି ଆପଣଙ୍କର ସ୍ୱାସ୍ଥ୍ୟ ସାଧାରଣ ରହିବ, କିନ୍ତୁ ଆପଣ କ୍ରୋଧ ଏବଂ ମାନସିକ ଚାପ ଠାରୁ ଦୂରେଇ ରୁହନ୍ତୁ। ବିଶେଷ ଭାବରେ ଯଦି ଆପଣଙ୍କର ଉଚ୍ଚ ରକ୍ତଚାପ ଅଛି, ଛାତି ସମ୍ବନ୍ଧୀୟ କୌଣସି ସମସ୍ୟା ଅଛି କିମ୍ବା ଶ୍ୱାସ ସମ୍ବନ୍ଧୀୟ କୌଣସି ପୁରୁଣା ସମସ୍ୟା ମଧ୍ୟ ରହିଛି, ତେବେ ଆଜି ଆପଣ ନିଜର ସ୍ୱାସ୍ଥ୍ୟ ପ୍ରତି ଆଦୌ ଅବହେଳା କରନ୍ତୁ ନାହିଁ। ତା ସହିତ ସକାଳେ ହାଲୁକା ଚାଲନ୍ତୁ, ସାରା ଦିନ ପର୍ଯ୍ୟାପ୍ତ ପାଣି ପିଅନ୍ତୁ ଏବଂ ବାହାରର ତେଲ ମସଲା ଯୁକ୍ତ ଖାଦ୍ୟ ଖାଇବା ଠାରୁ ଦୂରେଇ ରୁହନ୍ତୁ। ଏହାଛଡ଼ା ଆଜି ଶରୀର ଅପେକ୍ଷା ଆପଣଙ୍କର ମନକୁ ଅଧିକ ବିଶ୍ରାମ ଦେବାର ଆବଶ୍ୟକତା ରହିଛି। ତେଣୁ ଆପଣ ଆଜି କିଛି ସମୟ ଧ୍ୟାନ, ପ୍ରାର୍ଥନା କିମ୍ବା ନିଜ ପସନ୍ଦର କାମରେ ସମୟ ବିତାନ୍ତୁ। ଏବେ ଆସନ୍ତୁ ଜାଣିବା ଆପଣଙ୍କ ଆଜିର ପାରିବାରିକ, ପ୍ରେମ ଏବଂ ବୈବାହିକ ଜୀବନ ବିଷୟରେ। ତେବେ ପାରିବାରିକ ପରିବେଶ ସାଧାରଣ ଅପେକ୍ଷା ଆଜି ଭଲ ରହିବ। ଘରେ କୌଣସି ଶୁଭ ଖବର ଆସିବାରୁ ଏକ ଖୁସିର ପରିବେଶ ସୃଷ୍ଟି ହେବ। ତଥାପି ବାପା କିମ୍ବା ପରିବାରର କୌଣସି ବୟସ୍କ ସଦସ୍ୟଙ୍କ ସହ ମତଭେଦ ହେବାର ସମ୍ଭାବନା ଦେଖାଯାଉଛି। ତେଣୁ ଯଦି ଏପରି ପରିସ୍ଥିତି ହେଉଛି, ତେବେ ଆପଣ ବିତର୍କ କରିବା ପରିବର୍ତ୍ତେ ସେମାନଙ୍କ କଥାକୁ ଧ୍ୟାନ ଦେଇ ଶୁଣନ୍ତୁ। ଆଉ ମଧ୍ୟ ଏହି ରାଶିର ମହିଳାମାନଙ୍କ ପାଇଁ ଦିନଟି ଉତ୍ସାହବର୍ଦ୍ଧକ ରହିବ। ଯଦି ଆପଣ ଚାକିରି କରୁଛନ୍ତି, ତେବେ ଆପଣଙ୍କ ପ୍ରୟାସର ପ୍ରଶଂସା କରାହେବ ଏବଂ ଗୃହିଣୀମାନେ ଘରର ବ୍ୟବସ୍ଥାକୁ ଆହୁରି ଭଲ କରିବାରେ ସଫଳ ହେବେ। ତା ସହିତ ସମାଜରେ ମଧ୍ୟ ଆଜି ଆପଣଙ୍କର ମାନ ସମ୍ମାନ ବଜାୟ ରହିବ ଏବଂ ଲୋକମାନେ ଆପଣଙ୍କର ପରାମର୍ଶକୁ ବହୁତ ଗୁରୁତ୍ୱ ଦେବେ। ଏହାଛଡ଼ା ଯଦି ଆପଣ ପ୍ରେମ ସମ୍ପର୍କରେ ଅଛନ୍ତି, ତେବେ ଆଜି ଆପଣ ନିଜ ସାଥୀଙ୍କ ଭାବନାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଛୋଟ ଛୋଟ ଭୁଲ ବୁଝାମଣାକୁ ବଢ଼ାଇବା ପରିବର୍ତ୍ତେ କଥାବାର୍ତ୍ତା ମାଧ୍ୟମରେ ତାକୁ ଦୂର କରନ୍ତୁ। ମନେ ରଖନ୍ତୁ ଯେ ଆଜି କୌଣସି କଥାକୁ ମନରେ ଚାପି ରଖିଥିଲେ ଆପଣ ଦୁହିଁଙ୍କ ଭିତରେ ଦୂରତା ବଢ଼ିବ। ସେହିପରି ଯଦି ଆପଣ ବିବାହିତ ଅଟନ୍ତି, ତେବେ ଆପଣଙ୍କ ପାଇଁ ଦିନଟି ବେଶ ଭଲ ରହିବ। ଆପଣଙ୍କୁ ନିଜ ଜୀବନ ସାଥୀଙ୍କର ସହଯୋଗ ମିଳିବ ଏବଂ ଉଭୟ ମିଶି ଭବିଷ୍ୟତର କୌଣସି ଯୋଜନା ଉପରେ ମଧ୍ୟ ଆଜି ଆଲୋଚନା କରିପାରନ୍ତି। ଏହାଛଡ଼ା ଯଦି ଗତ କିଛି ଦିନ ଧରି ସମ୍ପର୍କରେ ତିକ୍ତତା ରହୁଥିଲା, ତେବେ ଆଜି ଆପଣ ନିଜର ଭୁଲ ସ୍ୱୀକାର କରିଦିଅନ୍ତୁ। ଦେଖିବେ, ସନ୍ଧ୍ୟା ସୁଦ୍ଧା ଆପଣଙ୍କର ଦାମ୍ପତ୍ୟ ସମ୍ପର୍କରେ ପୁଣି ଥରେ ପ୍ରେମ, ଭଲ ପାଇବା ଏବଂ ବିଶ୍ୱାସ ମଜବୁତ ହୋଇଯିବ। ତାହେଲେ ଆପଣଙ୍କ ପାଇଁ ଆଜିର ବିଶେଷ ପ୍ରତିକାରଟି ହେଉଛି, ଆଜି ଆପଣ ଶ୍ରଦ୍ଧାର ସହିତ ମା ଦୁର୍ଗାଙ୍କ ପୂଜା କରନ୍ତୁ, ତାଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ ଏବଂ ଦୁର୍ଗା ଚାଳିଶା ପାଠ କରନ୍ତୁ। ଏହାଦ୍ୱାରା ଆପଣଙ୍କ ମନରେ ଆଜି ପଜିଟିଭ ଶକ୍ତି ବଜାୟ ରହିବ, ଆତ୍ମବିଶ୍ୱାସ ବୃଦ୍ଧି ପାଇବ ଏବଂ ପରିବାରରେ ସୁଖ ଶାନ୍ତିର ପରିବେଶ ସୃଷ୍ଟି ହେବ। ତାହେଲେ ବନ୍ଧୁଗଣ, ଏହା ଥିଲା କୁମ୍ଭ ରାଶି ପାଇଁ ଆଜି ଦିନର ସମ୍ପୂର୍ଣ୍ଣ ରାଶିଫଳ। ଯଦି ଆପଣଙ୍କୁ ଆଜିର ଏହି ରାଶିଫଳ କାର୍ଯ୍ୟକ୍ରମଟି ପସନ୍ଦ ଆସିଛି, ତେବେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥୀଙ୍କ ସହ ସେୟାର କରିଦିଅନ୍ତୁ ଏବଂ ପ୍ରତ୍ୟେକ ଦିନ ଏପରି ସଠିକ ରାଶିଫଳ ଜାଣିବା ପାଇଁ ଆମ ଜ୍ୟୋତିଷ ଦର୍ପଣ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ ମଧ୍ୟ କରିଦିଅନ୍ତୁ। ତା ସହିତ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ କଦାପି ଭୁଲନ୍ତୁ ନାହିଁ। ତାହେଲେ ଆସନ୍ତାକାଲି ପୁଣି ଦେଖାହେବା ଆଉ ଏକ ନୂତନ ଦିନ ଏବଂ ନୂତନ ରାଶିଫଳ ସହିତ। ସେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ, ପିତାମାତାଙ୍କ ଯତ୍ନ ନିଅନ୍ତୁ, ନିଜେ ସୁସ୍ଥ ରୁହନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।